ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ। ବିନା ଇକ୍ମୋ ଟ୍ରିଟମେଣ୍ଟରେ ଜଟିଳ ରୋଗରୁ ସୁସ୍ଥ ହୋଇଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଆରତ ସେଠୀ। ନ୍ୟୁରୋ କ୍ରିଟିକାଲ କେୟାର ବିଭାଗ ମୁଖ୍ୟ ଡାକ୍ତର ଈଶ୍ୱର ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ ଏବଂ ଅନ୍ୟ ସହଯୋଗୀ ଷ୍ଟାଫ୍ମାନଙ୍କର ଅବିରତ ପ୍ରଚେଷ୍ଟା ଫଳରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କୋଭିଡ୍ ସଂକ୍ରମିତ ଆରତ ସେଠୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ନାୟୁଜନିତ ପାରାଲିସିସ୍ର ଶିକାର ଆରତ ଦୀର୍ଘ 4 ମାସ କାଳ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଆରତ ସେଠୀ କରୋନାରେ ଆକ୍ରାନ୍ତ ହୋଇ ମେ 11 ତାରିଖରେ ସମ୍ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଭର୍ତ୍ତି ବେଳେ ଆରତଙ୍କର ସ୍ୱାସ୍ଥ୍ୟାବସ୍ଥା ଥିଲା ସଙ୍କଟାପନ୍ନ। ତେଣୁ ତୁରନ୍ତ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରିବାକୁ ପଡ଼ିଲା। ପାଖାପାଖି ମାସେ ଯାଏଁ ସମ୍ କୋଭିଡ୍ ହସ୍ପିଟାଲରେ ଚିକିତ୍ସା ଚାଲିଲା। ଜୁନ୍ 8 ତାରିଖ ବେଳକୁ ଆରତଙ୍କ କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିଲା। ତେବେ ଏହାପରେ ବି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ଛାତିରେ ପାଣି ଜମିବା ସହ ରକ୍ତ ଜମାଟ ବାନ୍ଧିଥିଲା, ଅକ୍ସିଜେନ୍ ସ୍ତର ଖସୁଥିଲା। ଏହାପରେ ଆରତଙ୍କୁ ସମ୍ କୋଭିଡ୍ରୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ଦରକାର ପଡୁଥିଲା, କିନ୍ତୁ ବିନା ଇକ୍ମୋ ମେସିନ୍ରେ ଆରତଙ୍କୁ ସୁସ୍ଥ କରିବା ଡାକ୍ତରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଚିକିତ୍ସା ଆରମ୍ଭ କରିଥିଲେ ଡକ୍ଟର ଈଶ୍ୱର ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍। ଆଉ ପ୍ରାୟ 3 ମାସ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଆରତ ସେଠୀ।
ଆମର ଟେକ୍ନୋଲୋଜି ଆମେ ଆପ୍ଲାଏ କରିକିରି ଇଣ୍ଟେନ୍ସିଭିଷ୍ଟ ମାନେ ଡକ୍ଟର୍ସ, ନର୍ସେସ୍ ସମସ୍ତେ ଚେଷ୍ଟା କରିକିରି ଯାହା ହଉ ତା ଲଙ୍ଗସକୁ କୁଲ୍ ଡାଉନ୍ କରିବାରେ ଆମେ ସଫଳ ହୋଇପାରିଥିଲୁ। ତାପରେ କିଛି ଦିନ ଗଲା ପରେ ଦେଖିଲୁ ତା ଲଙ୍ଗସରେ ପାଣି ଭର୍ତ୍ତି ହେଇଯାଉଛି। ପୁଣି କିଛି ଦିନ ଗଲା ପରେ ତା ଦେଖିଲୁ ଏୟାର ପଶିଯାଉଛି। ତେଣୁ ବହୁତ ମାନେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମାନେ ଡକ୍ଟର୍ସମାନଙ୍କ ପାଇଁ।
ଭାରି ଡେଞ୍ଜରସ୍ କମ୍ପ୍ଲିକେସନ୍ ନ୍ୟୁମୋଥୋରାକ୍ସ ହେଲା ପରେ ଆମେ ତାକୁ ଚେଷ୍ଟ ଟ୍ୟୁବ୍ ଫେଷ୍ଟ ଟ୍ୟୁବ୍ ସବୁ ଦେଇଥିଲୁ। ଚେଷ୍ଟ ଟ୍ୟୁବ୍ ଦେଇକି ତା ଭେଣ୍ଟିଲେଟରରେ ଥିଲା। ଭେଣ୍ଟିଲେଟର ରହିଲା କେଉଁଦିନ ARDS ଯେଉଁଟା ହୁଏ କମ୍ପ୍ଲିକେସନ୍ ସେଥିରେ ଗଲା। ତାପରେ ଧୀରେ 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 ରିକଭର କଲା। ରିକଭର କରିକିରି ଆମେ ତାକୁ ତଣ୍ଟିରେ ଗୋଟେ କଣା କରି ଟ୍ରାକିଓଷ୍ଟୋମି ଟ୍ୟୁବ୍ ହଉ ସେଇଟା କଲୁ। ତ ବହୁତ ଗୁଡ଼ାଏ ଦିନ ଡାକ୍ତରଖାନାରେ ରହିଲା ପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବାଧା ବିଘ୍ନ ପରେ ଭଗବାନଙ୍କ ଦୟାରୁ ରୋଗୀ ବର୍ତ୍ତମାନ ଘରକୁ ଯିବା ଭଳିଆ ଅବସ୍ଥାରେ ଆସିଛି ଏବଂ ସର୍ଭାଇଭ୍ କରିଛି। ଗୋଟେ ବହୁତ ଗୋଟେ ବଡ଼ ଖୁସିର କଥା ଆମମାନଙ୍କ ପାଇଁ।
4 ମାସ ପରେ ଡାକ୍ତରଖାନାରୁ ଡିସଚାର୍ଜ ହେଉଛନ୍ତି ଆରତ। ଦୀର୍ଘ ଦିନ ହେଲା ଘର ପରିବାରଠାରୁ ଦୂରରେ ଥିଲେ। ଆଜି ଘରକୁ ଯିବାବେଳେ ଆଖିରେ ଆନନ୍ଦର ଅଶ୍ରୁ। ଏଭଳି ମାରାତ୍ମକ ରୋଗରୁ କେବେ ହେଲେ ବଞ୍ଚିବେ ବୋଲି ଆଶା ନଥିଲା, କିନ୍ତୁ ସମ୍ ହସ୍ପିଟାଲର ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଚେଷ୍ଟା ଯୋଗୁଁ ସେ ନୂଆ ଜୀବନ ପାଇଛନ୍ତି। ପୁରା ଟିମ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି ଆରତ ସେଠୀ।
ବହୁତ ଭଲ। ସାର୍ଙ୍କ ପାଇଁ ଆଜି ମୁଁ ବଞ୍ଚିଛି। ବହୁତ ଚେଷ୍ଟା କରିଛି। ସମସ୍ତେ ନର୍ସମାନେ ବହୁତ ସେବା କରିଛନ୍ତି।
ଏଇ ଯେଉଁ ପେସେଣ୍ଟ ଆମର କୋଭିଡ଼ରେ ଆକ୍ରାନ୍ତ ହେଇକି ମେ 8ରେ ଆମର କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ସୋ ସେ ଯେଉଁଦିନ ଆଡ଼ମିଟ୍ ହେଲେ ସେଦିନ ଭେଣ୍ଟିଲେଟରକୁ ପଳେଇଲେ। ଭେରି ସିରିୟସ୍ କଣ୍ଡିସନ୍ ହେଇଥିଲା, ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା। ଆମ ଡାକ୍ତର ଆଉ ନର୍ସମାନଙ୍କର କ୍ରେଡ଼ିଟ୍ ଆଣ୍ଡ ଅଲ୍ ଯେଉଁମାନେ ପାରାମେଡ଼ିକ୍ସ ଅଛନ୍ତି, ଇନକ୍ଲୁଡ଼ିଂ ହାଉସ୍ କିପିଂ, ତାଙ୍କର କ୍ରେଡ଼ିଟ୍ that ଏଇଭଳିଆ ଗୋଟେ ଅତି କ୍ରିଟିକାଲ୍ ଆଉ ସିରିୟସ୍ ପେସେଣ୍ଟକୁ ମୃତ୍ୟୁ ମୁଖରୁ ଯେଉଁଟା କୁହନ୍ତି ବଞ୍ଚେଇବା, ଆଉ ଏଇଟା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ଅଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶରେ ସୁନାମ ଅର୍ଜନ କରିଥିବା ସମ୍ ହସ୍ପିଟାଲର ଏହା ଆଉ ଏକ ସଫଳତା। ଆରତଙ୍କୁ ଘରକୁ ନେବାବେଳେ ସମ୍ ହସ୍ପିଟାଲ ଓ ଡାକ୍ତରୀ ଟିମ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପରିବାର ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦିତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।